ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଆପଣମାନେ ଗ୍ରୋ ଆପ୍ ୟୁଜ୍ କରୁଛନ୍ତି ସେଥିପାଇଁ, ତାହେଲେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଯୋଉ ଏସଆଇପି କରିଛନ୍ତି ତାର ଆମାଉଣ୍ଟକୁ ବଢ଼େଇବା ପାଇଁ ଚାହୁଁଛନ୍ତି କିମ୍ବା ତାର ଯୋଉ ଆମାଉଣ୍ଟ ଅଛି ତାକୁ କମେଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ତାକୁ ଆପଣମାନେ କିପରି ଭାବରେ କରିବେ ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଏସଆଇପି ର ଆମାଉଣ୍ଟ ଅଛି, ଯୋଉ ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ ର ଯୋଉ ଆମାଉଣ୍ଟକୁ ଆପଣମାନେ କେତେବେଳୁ ଚାହିଁଲେ ତାକୁ ବଢେଇ ବି ପାରିବେ ଏବଂ ତାର ଆମାଉଣ୍ଟକୁ ଆପଣମାନେ ମଧ୍ୟ ତାକୁ କମ ବି କରିପାରିବେ। ତ ସେଥିପାଇଁ କିଛି ଅସୁବିଧା ନାହିଁ। ତ ତାର ଆମାଉଣ୍ଟକୁ ଇନକ୍ରିଜ ଡିକ୍ରିଜ କରିବା ପାଇଁ ଆପଣମାନଙ୍କୁ କଣ କରିବାକୁ ପଡିବ? ଫାର୍ଷ୍ଟ ଆପଣମାନେ ଯୋଉ ଗ୍ରୋ ଆପ୍ ଅଛି, ସେ ଗ୍ରୋ ଆପ୍ କୁ ଆପଣମାନେ ଖୋଲି ଦିଅନ୍ତୁ। ଖୋଲିଲା ପରେ ତଳେ ଦେଖନ୍ତୁ ଅଛି ମ୍ୟୁଚୁଆଲ ଫଣ୍ଡସ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯୋଉ ଡ୍ୟାସବୋର୍ଡ ଅଛି, ସେ ଡ୍ୟାସବୋର୍ଡରେ ମୋର ଗୋଟେ ମ୍ୟୁଚୁଆଲ ଫଣ୍ଡ ଅଛି, ଯୋଉଟା କି ତାର ଆମାଉଣ୍ଟ ଅଛି 500 ଟଙ୍କା। ତ ଯଦି ଆପଣମାନେ ତା ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ଏଠି ଦେଖିପାରିବେ ଡିଟେଲ୍ସ ମୋର ଉପରେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ କେତେ ପଇସା ଇନଭେଷ୍ଟମେଣ୍ଟ ହେଇଛି, କେତେ ତାର ଭ୍ୟାଲୁ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଏସଆଇପି ର ଆମାଉଣ୍ଟକୁ ବଢେଇବା ପାଇଁ କିମ୍ବା କମ କରିବା ପାଇଁ, ତାହେଲେ ଆପଣମାନେ ଏଠି କଣ କରିବେ? ଏଠି ଆପଣମାନେ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଗୋଟେ ଅଛି ଏସଆଇପି ଗୋଟେ ଅଛି ରାଇଟ୍ ସାଇଡ୍ ଉପରେ। ତ ସେଇ ଏସଆଇପି ଉପରେ ଆପଣମାନେ ବର୍ତ୍ତମାନ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କ ଯୋଉ ଏସଆଇପି ଟି ଚାଲିଥିବ ତା ଏଠି ଆପଣମାନଙ୍କୁ ଶୋ କରିବ। ତ ଦେଖନ୍ତୁ, ଯୋଉ ଏସଆଇପି ଟି ଏଠି ଶୋ କରୁଛି, ମୁଁ ଆକୁ ଚାହୁଁଛି ମଡିଫାଏ କରିବା ପାଇଁ। ତଳେ ଯୋଉ ଆମାଉଣ୍ଟ ଲେଖି ସେ ଆମାଉଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ୍ ଉପରେ ଆପଣମାନଙ୍କୁ ଏଠି ଆସୁଛି କ୍ୟାନସେଲ ଏସଆଇପି ଆସୁଛି। ତଳେ ଯଦି ଆପଣମାନେ ଦେଖୁଛନ୍ତି ଏଡିଟ୍ ଏସଆଇପି ଆସୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଏସଆଇପି ଆମାଉଣ୍ଟ ବଢିବା ପାଇଁ, ତାହେଲେ ଆପଣ ଯୋଉ ତଳେ ଏଡିଟ୍ ଏସଆଇପି ଅଛି ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦିଟା ଅପସନ ମିଳିବ। ଗୋଟେ ହେଲା ଏଡିଟ୍ ଆମାଉଣ୍ଟ ଆଣ୍ଡ ଡେଟ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଏସଆଇପି ର ଡେଟ୍ ଚେଞ୍ଜ କରିବା ପାଇଁ କିମ୍ବା ତାର ଯୋଉ ମନ୍ଥଲି ଯୋଉ ଆମାଉଣ୍ଟ ଅଛି ତାକୁ ଆପଣମାନେ ବଢେଇବା ପାଇଁ କିମ୍ବା କମ କରିବା ପାଇଁ, ଆପଣ ତାକୁ ଏଠି କରିପାରିବେ। ତା ବାଦେ ଆପଣମାନଙ୍କ ଯଦି ଚାହୁଁଛନ୍ତି କୌଣସି ମାସରେ ଏସଆଇପି ଆମାଉଣ୍ଟ ପେ ନ କରିବା ପାଇଁ, ତାହେଲେ ଆପଣମାନେ ଯୋଉ ସ୍କିପ୍ ଅଛି ସେ ସ୍କିପ୍ ଅପସନ ଉପରେ କ୍ଲିକ୍ କରିକିନା ମଧ୍ୟ ସେ ମାସରେ ଆପଣ ଏସଆଇପି କୁ ସ୍କିପ୍ କରିପାରିବେ। ତ ମୁଁ ଏଠି ଚାହୁଁଛି ଏସଆଇପି ଆମାଉଣ୍ଟକୁ ଇନକ୍ରିଜ କରିବା ପାଇଁ। ତ ଦେଖନ୍ତୁ ଅଛି ଏଡିଟ୍ ଏସଆଇପି ଅଛି, ତାପରେ ଏଠି ମୁଁ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ମୋର ଯୋଉ ଏକ୍ଜିଷ୍ଟିଂ ଏସଆଇପି ଅଛି ତା ଅଛି 500 ଟଙ୍କାର। ତ ମୁଁ ଚାହୁଁଛି ତାକୁ 500 ଟଙ୍କାରୁ 1000 ଟଙ୍କା ତାକୁ ବଢେଇବା ପାଇଁ ଚାହୁଁଛି। ତ ମୁଁ ଏଠି ତାକୁ ସିଲେକ୍ଟ କଲା ପରେ ଏଠି ଯୋଉ 500 ଅଛି ମୁଁ ତାକୁ ଚେଞ୍ଜ କରି 1000 କରିଦଉଛି। ତା ତଳେ ଆପଣଙ୍କୁ ଦେଇଛି ଏସଆଇପି ଡେଟ୍ ଦେଇଛି। ତ ଆପଣମାନେ ଯୋଉ ଡେଟ୍ ଚାହୁଁଛନ୍ତି ସେ ଏସଆଇପି ଡେଟ୍ଟାକୁ ଆପଣ ଏଠି କଣ୍ଟିନ୍ୟୁ କରିପାରିବେ। ମୋର ଅଲରେଡି 10 ତାରିଖରେ କଟୁଥିଲା, ତ ମୁଁ ଚାହୁଁଛି ସେଇ 10 ତାରିଖକୁ ରଖିବା ପାଇଁ। 10 ତାରିଖ ସିଲେକ୍ଟ କଲା ପରେ ଏଠି ଅପଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯୋଉ ଅଛି ତଳେ ସେଭ୍ ଚେଞ୍ଜେସ୍, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ କନଫର୍ମ ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣ ମୋବାଇଲ ନମ୍ବର ଏବଂ ଆପଣଙ୍କ ଯୋଉ ଜିମେଲ ଆଇଡି ଅଛି ସେଠି ଗୋଟେ ଓଟିପି ଯିବ, ସେ ଓଟିପି ଟି ଦେଇ ଆପଣମାନେ ଏଠି କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଡିଟ୍ ଏସଆଇପି ରିକ୍ୱେଷ୍ଟେଡ୍। ତ ଫ୍ରେଣ୍ଡସ୍, ଆପଣଙ୍କ ଯୋଉ ଏସଆଇପି ଆମାଉଣ୍ଟ ମଡିଫାଇ ହେବା ପାଇଁ ଆପଣଙ୍କୁ 1ରୁ 2 ଦିନର ସମୟ ନେବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି କିଛି ଜିନିଷ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନଙ୍କର ଏସଆଇପି ଡେଟ୍ ଅଛି 10 ତାରିଖ, ଆପଣମାନେ 8 ତାରିଖ କିମ୍ବା 7 ତାରିଖରେ ମଡିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଏସଆଇପି ଯୋଉ ନୂଆ ଆମାଉଣ୍ଟ ଆପଣଙ୍କୁ ନେକ୍ସଟ ମାସରେ ରିଫ୍ଲେକ୍ଟ କରିବ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଏସଆଇପି ଆମାଉଣ୍ଟ ବଢାଇବା ପାଇଁ ଏବଂ କରେଣ୍ଟ ମନ୍ଥରେ ଆପଣମାନେ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଆପଣ 5ରୁ 7 ଦିନ ପୂର୍ବରୁ ଆପଣଙ୍କୁ ଏସଆଇପି ଆମାଉଣ୍ଟକୁ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ହିଁ ସେଇ ମାସରେ ଆପଣଙ୍କର ଏସଆଇପି ଟି ରିଫ୍ଲେକ୍ଟ ହେବ। ଆପଣ ଯଦି ତାର ଷ୍ଟାଟସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାକ୍ ଆସିଯାଆନ୍ତୁ। ଏଠି ଚାହାନ୍ତୁ ଏସଆଇପି ଉପରେ ପୁଣି ଯାଆନ୍ତୁ। ଏସଆଇପି ଉପରେ ଗଲା ପରେ ଯୋଉ ଆମାଉଣ୍ଟ ଅଛି ତା ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆସିବା, ଦେଖନ୍ତୁ ଆପଣଙ୍କୁ ଏଠି "Edit SIP amount and date in progress" ଗୋଟେ ଲେଖୁଛି। ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଦେଖେଇବ old amount, new amount, new date, ଆପଣମାନଙ୍କୁ ଏଠି ସବୁ କିଛି ଦେଖେଇବ। ତ ଆପଣଙ୍କର ନର୍ମାଲି ଅପଡେଟ୍ ହେବାକୁ ଗୋଟେ ଦିନର ସମୟ ନେଇଥାଏ। ତ ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଏଠି ସକାଳେ ଆପ୍ଲାଏ କରିଛି। ତ ଦେଖନ୍ତୁ, ସନ୍ଧ୍ୟାବେଳେ ମତେ ଏଠି ମୋର ମେସେଜ ଆସିଯାଇଛି କି ଆପଣଙ୍କର ଏସଆଇପି ଆମାଉଣ୍ଟ ଚେଞ୍ଜ ହେଇଯାଇଛି ବୋଲି। ଆପଣମାନେ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗ୍ରୋ ଆପ୍ ଖୋଲିକି ଦେଖେଇ ଦଉଛି ଏସଆଇପି ଆମାଉଣ୍ଟ ବର୍ତ୍ତମାନ ଚେଞ୍ଜ ହେଲା କି ନା, ଆପଣମାନେ କିପରି ଭାବରେ ଜାଣିବେ। ଦେଖନ୍ତୁ, ଏଠି ମୁଁ ଗ୍ରୋ ଆପ୍ ଟି ଖୋଲିଦେଲି। ଗ୍ରୋ ଆପ୍ ଖୋଲା ପରେ ଆପଣ ଯାଆନ୍ତୁ ମ୍ୟୁଚୁଆଲ ଫଣ୍ଡସ୍, ତାପରେ ଯାଆନ୍ତୁ ଏସଆଇପି। ଏସଆଇପି ଗଲା ପରେ ଆପଣମାନେ ଦେଖିପାରୁଥିବେ ପୂର୍ବରୁ ମୋର ଏଠି 500 ଟଙ୍କା ଦେଖାଉଥିଲା, ବର୍ତ୍ତମାନ ମୋର ଏଠି 1000 ଟଙ୍କା ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଗ୍ରୋ ଆପ୍ରେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମ୍ୟୁଚୁଆଲ ଫଣ୍ଡରେ ଏସଆଇପି ଆମାଉଣ୍ଟ ଇନକ୍ରିଜ ୟା ଡିକ୍ରିଜ କରିବା ପାଇଁ, ତାହେଲେ ଆପଣମାନେ ତାକୁ ସହଜରେ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.